ଅଛି ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ଏଇ ଦୁଇଟା ତମମାନଙ୍କର ରହୁଛି ପଦ୍ୟ। ତମମାନଙ୍କୁ ପଢ଼ାଯାଇଛି, ବୁଝାଯାଇଛି। ତେଣୁ MCQ 100% ଦେଖିବ। ଜନ୍ମଭୂମିର ଏଇ ଲଙ୍ଗ କ୍ୱେଶ୍ଚନଟା ତମମାନେ ପ୍ରାକ୍ଟିସ କଲେ ସେଥିରୁ ସବୁ କିଛି ପାଇପାରିବ। ତମମାନଙ୍କ ପାଇଁ 5ଟା 10ଟା କ୍ୱେଶ୍ଚନ ନାହିଁ, ବାସ୍ ଗୋଟେ କ୍ୱେଶ୍ଚନ ଆଣିଛି ଆଉ ସେଇ ଗୋଟେ କ୍ୱେଶ୍ଚନ ଭିତରେ ହିଁ ସବୁ କିଛି ପାଇପାରିବ। ହ୍ୟାଲୋ ପିଲାମାନେ, ତ ତମମାନଙ୍କର IA 1ର ଏକ୍ଜାମ୍ ଅଛି। ତ ତମେମାନେ ଜାଣିଛ ଯେମିତି ତମର ସେଥିରେ 10 ମାର୍କର ଏକ୍ଜାମ୍ ହେଉଛି। ତ ଆମେମାନେ ଆଜି ଡିସ୍କସନ୍ କରିବା ତମମାନଙ୍କର କୋଉଟା ଇମ୍ପୋର୍ଟାଣ୍ଟ ରହୁଛି ତା ଭିତରୁ। ତମେମାନେ ଜାଣିଛ, ତମର ପଦ୍ୟ ହଉ, ଗଦ୍ୟ ହଉ, ଗଳ୍ପ ହଉ, ଯାହା ବି ତମମାନଙ୍କର ସେଥିରୁ ଗୋଟେ ଗୋଟେ କିମ୍ବା ଦି ଦିଟା ଚାପ୍ଟର ତମମାନଙ୍କର ଆସୁଛି। ତ ଆମେ ଆଜି ଜାଣିବା ତା ଭିତରୁ କୋଉଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କୋଉଟା ଆମେ ଟିକେ ବେଶୀ ପଢ଼ିଲେ ଆମେମାନେ ଭଲ ମାର୍କ ଆଣିପାରିବା, ଫୁଲ୍ ଫୁଲ୍ ମାର୍କ ରଖିପାରିବା। ତ ଆମେ ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ତ ପିଲେ, ତମେମାନେ ଦେଖୁଥିବ IA 1 ଏକ୍ଜାମରେ ତମେମାନେ ଜାଣିଛ ଯେମିତି ତମର ପଦ୍ୟରେ ଅଛି ବନ୍ଦେ ଉତ୍କଳ ଜନନୀ ତମମାନଙ୍କର ଗୋଟେ ପଡ଼ିବ, ଆଉ ଗୋଟେ ରହିଲା ଭୀମଙ୍କ ସିଂହନାଦ ରଡ଼ି। ଏଇ ଦୁଇଟା ତମମାନଙ୍କର ରହୁଛି ପଦ୍ୟ, ଏଇ ଦୁଇଟା ତମମାନଙ୍କର ପଦ୍ୟ ରହୁଛି। ତାପରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆଉ ରହିଲା ଜନ୍ମଭୂମି, ତମର ଏଇ ଦିଟା ରହୁଛି ଗଦ୍ୟ, ଏଇ ଦିଟା ତମମାନଙ୍କର ଗଦ୍ୟ ରହୁଛି। ଆଉ ଗଳ୍ପ ରହିଲା ତମମାନଙ୍କର କାଠ। ତ ପିଲେ, ତମେ ମାନେ କ'ଣ କରିବ, ଯେତେବେଳେ ତମର ଦୁଇଟା ପଦ୍ୟ ରହୁଛି, ତମମାନଙ୍କର କ୍ୱେଶ୍ଚେନ୍ ଆସିବ ଯେତେବେଳେ ଓର୍ରେ ପଡ଼େ ସବୁବେଳେ, ଏ ମାନେ ଏ ପଦ୍ୟ ଆଉ ସେ ପଦ୍ୟରୁ ଓର୍ରେ ପଡ଼େ। ତ ତମେ ମାନେ କେମିତି ପଢ଼ିବ ପିଲେ, ଆମେ ଆଜି ସେଇଟା ଜାଣିବା। ତ ଫାଷ୍ଟ ପିଲେ, ତମେ ମାନେ MCQ ବହୁତ ଭଲସେ ଦେଖିବ। ପିଲେ, ସବୁ ଆମର ତ ଇମ୍ପୋର୍ଟାଣ୍ଟ ରହୁଛି ସବୁ ଚାପ୍ଟର, କିନ୍ତୁ ବେଶୀ କୋଉଟା ଦେଖିବ ମୁଁ ତମମାନଙ୍କୁ କହିଦଉଛି, ଯୋଉଟା ତମେ ମାନେ ପଢିଲେ ସବୁର ଆନ୍ସର ଦେଇପାରିବ। କିନ୍ତୁ ତା ପୂର୍ବରୁ ପିଲେ, MCQ ଯୋଉଟା କି ତମମାନଙ୍କର ମଷ୍ଟ ଇମ୍ପୋର୍ଟାଣ୍ଟ MCQ, ସେଇଟା ତମେମାନେ ନିହାତି ଭାବରେ ଦେଖିବ। ତମମାନଙ୍କୁ ପଢ଼ାଯାଇଛି, ବୁଝାଯାଇଛି, ତେଣୁ MCQ 100% ଦେଖିବ। କାହିଁକି ନା ତମର କାଠ ଯୋଉଟା ରହୁଛି ଗଳ୍ପ, କାଠରୁ ଲଙ୍ଗ କ୍ୱେଶ୍ଚେନ୍ ବା କାଠରୁ ଲଙ୍ଗ କ୍ୱେଶ୍ଚେନ୍ ବା ତମର ସରଳାର୍ଥ ସେସବୁ କିଛି ଆସିବନି, କେବଳ ଆଉ କେବଳ MCQ ଆସିବ। ତେଣୁକରି କାଠ ଚାପ୍ଟରରେ ତମେମାନେ MCQ ଦେଖିବ, ଆଉ ତମମାନଙ୍କର ଏଥିରେ କେବଳ ଦେଖିବ MCQ, ଆଉ ବାକ୍ୟ ବିଚାର ଏଥିରେ ତମେମାନେ ଦେଖିବ କେବଳ MCQ। ଏଥିରେ ତମମାନଙ୍କର ଲଙ୍ଗ କ୍ୱେଶ୍ଚେନ୍ ସରଳାର୍ଥର କିଛି ବି ତମମାନଙ୍କର ଆସିବନି, ତେଣୁ କେବଳ MCQ ଦେଖିବ। ଆଉ ରହିଲା ଜନ୍ମଭୂମି, ଆଉ ତମର ରହିଲା ଭୀମଙ୍କ ସିଂହନାଦ ରଡ଼ି। ସେଥିରେ ପିଲେ ତମ ପାଇଁ ମୁଁ ଆଣିଛି ଗୋଟେ ଲଙ୍ଗ କ୍ୱେଶ୍ଚେନ୍, ଯେମିତିକି ଜନ୍ମଭୂମିର ତମର ରହିଛି ଉତ୍କଳ ଜନନୀର ଗୌରବ ଗାଥା, ଉତ୍କଳ ଜନନୀର ଗୌରବ ଗାଥା ପଠିତ ପଦ୍ୟ ଆଧାରରେ ବର୍ଣ୍ଣନା କର। ତମେ ମାନେ ଯଦି ଏଇ ଲଙ୍ଗ କ୍ୱେଶ୍ଚେନ୍ଟା ତମେ ମାନେ କରିଦେବ ପ୍ରିପାରେସନ, ତମର ସରଳାର୍ଥ ଆସୁ, ଲଙ୍ଗ କ୍ୱେଶ୍ଚେନ୍ ଆସୁ, MCQ ଆସୁ, ଯାହା ବି ଆସୁ, ତମେମାନେ ଆରାମସେ କରିପାରିବ। କାହିଁକି ନା ଏଇଟା ତମର ପୁରା ପଦ୍ୟକୁ ନେଇକି ଆଧାରିତ ଅଛି। ତମର ଉତ୍କଳ ଜନନୀର ଗୌରବ ଗାଥା ପଠିତ ପଦ୍ୟ ଆଧାରରେ ବର୍ଣ୍ଣନା କର, ମାନେ ଉତ୍କଳ ଜନନୀର ଗୌରବ ଗାଥା ବର୍ଣ୍ଣନା କରିବାକୁ କୁହାଯାଇଛି। ତମେ ସେଇଟା ହିଁ ବାସ୍ କରିଦେଲେ, ଏଇ ଲଙ୍ଗ କ୍ୱେଶ୍ଚେନ୍ ପ୍ରାକ୍ଟିସ କରିଦେଲେ ତମମାନଙ୍କର MCQ ତା ମଧ୍ୟରେ ଆସିବ, ତମମାନଙ୍କର ସରଳାର୍ଥ ଆସିବ, ଲଙ୍ଗ କ୍ୱେଶ୍ଚେନ୍ ଆସିବ, ସବୁ କିଛି 2 ମାର୍କ ହଉ 3 ମାର୍କ ହଉ, ଆ ଭିତରେ ତମମାନେ ସବୁ କିଛି ପାଇପାରିବ। ତେଣୁ ଏଇଟା ତମମାନଙ୍କର ମଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଏଇ ଗୋଟେ ଲଙ୍ଗ କ୍ୱେଶ୍ଚେନ୍ କରିଦେଲେ ତମେମାନେ ତା ଭିତରେ MCQ ହଉ ବା ଲଙ୍ଗ କ୍ୱେଶ୍ଚେନ୍ ସରଳାର୍ଥ ସବୁ ପାଇପାରିବ। ତେଣୁ ଏଇଟା ନିହାତି ତମେମାନେ ପ୍ରାକ୍ଟିସ କରିକି ଯିବ। ନେକ୍ସଟ ତମମାନଙ୍କର ଭୀମଙ୍କ ସିଂହନାଦ ରଡ଼ି, ଏଇଟା ତମମାନଙ୍କର ଗଲା ଜନ୍ମଭୂମିର ଏଇ ଲଙ୍ଗ କ୍ୱେଶ୍ଚେନ୍ଟା ତମମାନେ ପ୍ରାକ୍ଟିସ କଲେ ସେଥିରୁ ସବୁ କିଛି ପାଇପାରିବ। ସେମିତି ତମମାନଙ୍କର ଭୀମଙ୍କ ସିଂହନାଦ ରଡ଼ି, ଏଥିରେ ଗୋଟେ ଲଙ୍ଗ କ୍ୱେଶ୍ଚେନ୍ କୋଉଟା ନା କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ?
ଏଟା ସେମିତି ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିଦେଲେ ତମେମାନେ ଏଥିରୁ ସରଳାର୍ଥ ହଉ, ଲଙ୍ଗ କ୍ୱେଶ୍ଚିନ୍, MCQ ସବୁ କିଛି ପିଲେ ପାଇଯିବ। ଏଟା ମଧ୍ୟ ତମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଏଇଟା ଗୋଟେ ହିଁ ପ୍ରାକ୍ଟିସ୍ କଲେ ତମେମାନେ ଏଥିରୁ ସର୍ଟ କ୍ୱେଶ୍ଚିନ୍ ହଉ କିମ୍ବା ସରଳାର୍ଥ ହଉ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ସବୁ କିଛି ଆରାମସେ କରିଦେବ। ଦେଖ ପିଲେ, ତମମାନଙ୍କ ପାଇଁ ଗୋଟେ ଗୋଟେ ହିଁ ବାସ୍ କ୍ୱେଶ୍ଚିନ୍ ଆଣିଛି। ତମମାନଙ୍କ ପାଇଁ 5ଟା 10ଟା କ୍ୱେଶ୍ଚିନ୍ ନାହିଁ, ବାସ୍ ଗୋଟେ କ୍ୱେଶ୍ଚିନ୍ ଆଣିଛି। ଆଉ ସେଇ ଗୋଟେ କ୍ୱେଶ୍ଚିନ୍ ଭିତରେ ହିଁ ତମେମାନେ ସବୁ କିଛି ପାଇପାରିବ, MCQ ଠୁ ଷ୍ଟାର୍ଟ କରିକି ସବୁ କିଛି ପାଇପାରିବ। ତେଣୁ ନିହାତି ଏଇଗୁଡ଼ା ପିଲେ ତମେମାନେ ନିହାତି ରୂପେ ପ୍ରାକ୍ଟିସ୍ କରିବ। ତାପରେ ତମମାନଙ୍କର ରହିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତମର ଯେମିତି ମୁଁ କହିଲି ଅର୍ରେ ଆସେ, ଜନ୍ମଭୂମି ଆଉ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଭିତରେ ଅର୍ରେ ଆସିବ। ତେଣୁ ତମେମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଆଉ ସାରସ୍ୱତ, ଜୀବନୀ ଆଉ ସାରସ୍ୱତକୁ ସଂକ୍ଷେପରେ ବର୍ଣ୍ଣନା, ସଂକ୍ଷିପ୍ତରେ ବର୍ଣ୍ଣନା କରିବ। ସଂକ୍ଷେପରେ ତମେମାନେ ବର୍ଣ୍ଣନା କରିବ କ'ଣ କ'ଣ ମାନେ ସେଥିରେ ତାଙ୍କର ସାରସ୍ୱତ ଆଉ ଜୀବନୀ। ଜୀବନୀରେ କ'ଣ ରହିବ? ସେ କୋଉଠି ପଢିଥିଲେ, ତାପରେ ପୁଣି କୋଉ ଜାଗାରେ ପଢିଥିଲେ, 10th କୋଉଠି ପାସ୍ କରିଥିଲେ, IA BA କୋଉଠି ପଢିଥିଲେ, କାହାର ତତ୍ତ୍ୱାବଧାନରେ ପଢିଥିଲେ, କ'ଣ କ'ଣ ପଢିଥିଲେ ଆଉ କୋଉ ମସିହାରେ। ଏଇଟା ଟିକେ ଭଲସେ ମନେ ରଖିବ, ସେତିକି ଲେଖିବ। ଆଉ ତାଙ୍କର ସାରସ୍ୱତ କ'ଣ କ'ଣ ସେ ରଚନା କରିଥିଲେ ଆଉ କେଉଁ ମସିହାରେ, ବାସ୍ ଏତିକି। କେଉଁ ମସିହାରେ ଆଉ କ'ଣ କ'ଣ ସାରସ୍ୱତରେ ଆଉ ତାଙ୍କର କେଉଁ ମସିହା। ପିଲେ, ମସିହା ନିହାତି ରୂପରେ ମନେ ରଖିବ, କାହିଁକି ନା ତମମାନଙ୍କର ଏଇଗୁଡ଼ା ନିହାତି ଆସେ। ତେଣୁ କେଉଁ ମସିହାଟା ବାସ୍ ମନେ ରଖିଦବ, ମସିହା ମନେ ରଖିବ। ମୁଁ ତମମାନଙ୍କୁ ପଢ଼େଇବା ଟାଇମରେ ବି କହିଛି, ନୋଟ୍ କରିବ ପିଲେ, ଯେଉଁଗୁଡ଼ା ମୁଁ ଅଣ୍ଡରଲାଇନ୍ କରିଥିଲି କି ମସିହା, କୋଉ ମସିହାରେ ସେ ଜନ୍ମଗ୍ରହଣ କରୁଛନ୍ତି, କୋଉ ମସିହାରେ ମୃତ୍ୟୁବରଣ କରୁଛନ୍ତି, କୋଉ ମସିହାରେ ସେ IA pass କରିଛନ୍ତି, BA pass କରିଛନ୍ତି, ସ୍କୁଲ କୋଉ ମସିହାରେ ପାସ୍ କରିଛନ୍ତି, ଏତିକି ମନେ ରଖିବ। ଆଉ କୋଉ ମସିହାରେ ସେ କ'ଣ କ'ଣ ସବୁ ରଚନା କରିଛନ୍ତି, ଏତିକି ମନେ ରଖିବ। ଜୀବନୀ ସାରସ୍ୱତରେ ଲେଖିଦବ, ଜୀବନୀ ଲେଖିବ, ଜୀବନୀ ତଳକୁ ତାଙ୍କର କ'ଣ କ'ଣ ସେ କରିଛନ୍ତି ତାଙ୍କର ଜୀବନୀରେ ସେଇଟା ଲେଖିବ। ସାରସ୍ୱତରେ ଦେଇକି ସାରସ୍ୱତ ତଳକୁ ସେଇଟା ଲେଖିଦବ, ପଏଣ୍ଟ କରିକି ପିଲା ଲେଖିବ, ଭଲ ମାର୍କ ମିଳିବ। ବୁଝିହେଲା? କ୍ଲିୟର? ଏତିକି ତମମାନଙ୍କର ରହିଲା ମଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆ ପରେ ଏତିକି ତମମାନଙ୍କର ରହିଲା ମଷ୍ଟ ଇମ୍ପୋର୍ଟାଣ୍ଟ ଟପିକ। ଏତିକି ତମମାନଙ୍କର ଏଇ କ୍ୱେଶ୍ଚେନ୍ ଗୁଡ଼ିକ, ଏଇ ଏତିକି କ୍ୱେଶ୍ଚେନ୍ ତମେମାନେ ପ୍ରାକ୍ଟିସ୍ କଲେ ତମେମାନେ MCQ ଠୁ ଷ୍ଟାର୍ଟ କରିକି ଲଙ୍ଗ କ୍ୱେଶ୍ଚେନ୍ ପର୍ଯ୍ୟନ୍ତ ସବୁ କରିପାରିବ। ସେଥିପାଇଁ ଗୋଟେ ଗୋଟେ ତମମାନଙ୍କ ପାଇଁ କ୍ୱେଶ୍ଚେନ୍ ଆଣିଛି, ଗୋଟେ ଗୋଟେ ହିଁ ତମେମାନେ ପ୍ରାକ୍ଟିସ୍ କଲେ MCQ ଠୁ ଷ୍ଟାର୍ଟ କରି ସବୁ କରିପାରିବ। ତା ବାଦ ପିଲେ ତମେମାନେ ଯେମିତି ତମର ରହୁଛି କାଠ ଗଳ୍ପ ପଡ଼ିବ, ତେଣୁ ଆର MCQ ତମମାନଙ୍କୁ ପଢିବାକୁ ହବ। ଆର ପର୍ଟିକୁଲାର ଗୋଟେ କ୍ୱେଶ୍ଚେନ୍ ମୁଁ ତମମାନଙ୍କୁ ଦେଇପାରିବିନି, କାହିଁକିନା ଏଥିରୁ କେବଳ ଆଉ କେବଳ MCQ ତମମାନଙ୍କୁ ଆସେ, ଏଥିରୁ ଲଙ୍ଗ କ୍ୱେଶ୍ଚେନ୍ ଆସେନି। ତେଣୁ ୟାର ମୁଁ ତମମାନଙ୍କୁ ଅଣ୍ଡରଲାଇନ୍ କରିଦେଇଥିଲି କୋଉଗୁଡ଼ା ଇମ୍ପୋର୍ଟାଣ୍ଟ। ତେଣୁ MCQ ପିଲେ ଭଲସେ ଆର ପଢିବ। କୋଉଥିରେ? କାଠରେ। କାଠରେ ଆଉ ବାକ୍ୟ ବିଚାର, ବାକ୍ୟ ବିଚାର ଯୋଉଟାକି ତମର ଗ୍ରାମାର ରହୁଛି। ଏଥିରେ ମଧ୍ୟ କେବଳ ଆଉ କେବଳ ତମମାନଙ୍କର ଆସିବ MCQ। ଏଥିରେ ନା କିଛି ଲଙ୍ଗ କ୍ୱେଶ୍ଚେନ୍ ଅଛି, ନା କିଛି ସରଳାର୍ଥ ଅଛି, କିଛି ବି ନାହିଁ, ବାସ୍ MCQ ଆସିବ। ବୁଝିପାରିଲ ପିଲେ? ଗୋଟେ ଗୋଟେ ହିଁ କ୍ୱେଶ୍ଚେନ୍ ଅଛି, ଟାଇମ୍ ଅଛି, ଆରାମସେ ପଢ, ଆରାମସେ ଭଲ ମାର୍କ ଆଣ। ବେଶୀ ବର୍ଡନ ନେବା ଦରକାର ନାହିଁ, ବାସ୍ ଗୋଟେ ଗୋଟେ ହିଁ କ୍ୱେଶ୍ଚେନ୍ ଅଛି, ସେଇଥିରୁ ତମମାନେ ସବୁ କିଛି ପାଇପାରିବ। ତମର ସର୍ଟ କ୍ୱେଶ୍ଚେନ୍ ଠୁ ଷ୍ଟାର୍ଟ କରିକି ଲଙ୍ଗ କ୍ୱେଶ୍ଚେନ୍ ଯାଏ ସବୁ କିଛି ପାଇପାରିବ। ତେଣୁ ଭଲସେ ପିଲେ ମନ ଦେଇକି ଏବେଠୁ ପଢା ଷ୍ଟାର୍ଟ କର ଆଉ ଫୁଲ୍ ଫୁଲ୍ ମାର୍କ ଆଣ। ଆ ପରେ ଯଦି ବି ତମମାନଙ୍କର କିଛି ଡାଉଟ୍ ରହିଛି, ତମେମାନେ କମେଣ୍ଟ ବକ୍ସରେ ମତେ ପଚାରି ପାରିବ, ଯଦି ଆ ପରେ ତମମାନଙ୍କର କିଛି ଡାଉଟ୍ ରହିଛି। ଠିକ ଅଛି ତ? ଅଲ୍ the best, ବହୁତ ଭଲସେ ପଢ, ଅଲ୍ the best.